ଚୌଦ୍ୱାର ବ୍ଲକ ବାଣୀପଦା ପଞ୍ଚାୟତ ସ୍ଥିତ ଇଡକୋ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କଜଳକଣାଠାରେ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କିଛିଦିନ ତଳେ ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ରେଶମ ସୂତା ଉତ୍ପାଦନ କେନ୍ଦ୍ର ଖୋଲିବା ପାଇଁ ଶିଳାନ୍ୟାସ କରିଥିଲେ। ଆଜି ଏହାର ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେଭିଆଇସିର ଚେୟାରମ୍ୟାନ୍ ବିନୟ କୁମାର ସକ୍ସେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଡ଼ିଶାରେ ଏହି ପ୍ରୋଜେକ୍ଟରୁ ବର୍ଷକୁ 75 ଲକ୍ଷ ଟଙ୍କାର ସିଲ୍କ, 28 ଲକ୍ଷ ଟଙ୍କାର ଟସର ସୂତା ଉତ୍ପାଦନ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଗ୍ରାମାଞ୍ଚଳର 300ରୁ ଉର୍ଦ୍ଧ୍ୱ ମହିଳା ଏହି ପ୍ରୋଜେକ୍ଟରୁ ଉପକୃତ ହୋଇପାରିବେ ବୋଲି ଶ୍ରୀଯୁକ୍ତ ସକ୍ସେନା ପ୍ରକାଶ କରିବା ସହ ଟସର ମେସିନ୍ମାନ ବୁଲି ମହିଳାମାନଙ୍କୁ ଏ ବିଷୟରେ ପଚରାଉଚରା କରିଥିଲେ। ଅପରପକ୍ଷରେ ଗଣପ୍ରତିନିଧିମାନେ ଚୌଦ୍ୱାର ଓଟିଏମ୍, ଲିବ୍ରା କର୍ପୋରେସନ, ଟିପିଏମ୍ ଭଳି ଶିଳ୍ପ ବନ୍ଦ ପଡ଼ିଥିବା ବେଳେ ଏହାର ସମସ୍ୟା କିପରି ଦୂର ହେବ ତାହା ପଚାରି ବୁଝିବାରୁ ଶ୍ରୀଯୁକ୍ତ ସକ୍ସେନା ଉତ୍ତର ଦେଇଥିଲେ, ମୁଁ ଅଲଗା କମ୍ପାନୀ ବିଷୟରେ କହିପାରିବି ନାହିଁ, ତାହା ମୋର ବିଷୟବସ୍ତୁ ନୁହେଁ ଓ ଏହି କମ୍ପାନୀରୁ ଚୌଦ୍ୱାର ଆଗକୁ ଉନ୍ନତି କରିବ ବୋଲି ସେ ଉପସ୍ଥାପନ କରିଥିଲେ। ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।